ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ବୁଧବାର ଆଉ ଟାଇମ୍ ବି ହେଇଗଲାନ 8 ପାଖାପାଖି। ଆଜି ମୁଇଁ ପୁରା ଲେଟ୍କେ ଟିକେ ଉଠିଛେଁ, କାଁ ହେଲେ 2 ଦିନ ହେଲାନ ମତେ ଭଲ୍ ନି ଲାଗ୍ବାର୍, ପୁରା ଏସିଡ୍ ହେଇକରି ବାନ୍ତି ହେଇକରି ପୁରା ଭଲ୍ ନି ଲାଗ୍ବାର୍। ଆପଣମାନେ ଦେଖିପାରୁଥିବେ, ମୁହଁ ମା ପୁରା ଶୁଖିଯାଇଛେ। ବୋଲେ ଇହାଦେ ଏଟା ସବୁ ସାରିଲି, ମୁଡ଼୍ ମୁଡ଼ା ବି ଗାଧିଛେ, ଟିକେ ଭଲ୍ ଲାଗ୍ବା ବୋଇଲେ। ଆଉ ଯେ ଇଆଡ଼େ ଏଇଟା ମଟର ଚନା ସିଝେଇ ଦେଇଛେଁ, ସିଟି ମାରୁଛେ। ଆଉ ସିଆଡ଼େ ନାନୀ କାଟୁଛନ୍ ଉଇଲ୍ ଉଲା, ବରା କରିଦେମୁ ବୋଲଛୁଁ ଇହାଦେ। ସକାଳୁ ଜଳଖିଆଟା ବୋଲେ କମ୍ କର୍ମୁ, ହେନ୍ତା ବେଶୀ ନି କରୁ। ଆଉ କାଣା କାଣା କରୁଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓକେ। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଏଇଟା ମୁଇଁ 2 ଦିନ ହେଲାନ ଭିଡ଼ିଓ ବନାବା, ଏଇଟା ଆଜି ଆରମ୍ଭ କରମି ବୋଲି ଭାବୁଛେଁ। ଆଉ ଥିଲା ଭିଡ଼ିଓ ଯେନ୍ ଯେନ୍ଟା ଦେଇ ଦେଇଛେଁ, ସେଟା ତାମାନେ ଦେବାଟା କାଲି ନି କରି, ପରଦିନ ବି ନି କରି, ମୁଟେ ପୁରା ଭଲ୍ ନି ଲାଗୁଥେ। ତଥାପି ବି ଦୁର୍ବଳିଆ ଲାଗୁଛେ, ତାହେଲେ ଭଲ୍ ନି ଲାଗ୍ବା। ଚାଲ, ଭିଡ଼ିଓରେ ରହୁନ୍, କଣ୍ଟିନ୍ୟୁ ରହୁନ୍। କାଣା କାଣା କରିଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆଜି। ତାପରେ ଇଟା ବରା କରିଦଉଛୁଁ ସକାଲୁ। ଆଉ ମତେ ତ ଭଲ୍ ନି ଲାଗ୍ବାର୍ ଏକା, ଖାଇବାକେ ବି ନି ମନ୍ ଲାଗ୍ବା। ବୋଇଲେ ହେନ୍ତା ଭଲ୍ ବୋଇଲେ ନି, ପୁରା ପେଟ୍ର ଲାଗି ଭଲ୍ ନି ଲାଗ୍ବାର୍, ପୁରା କେନ୍ତା ଗୁଟେ ଲାଗୁଛେ ଆଉ ଦୁର୍ବଲିଆ ଲାଗୁଛେ। ହେନ୍ତା କିଛି ଜହ ବି ନି ହେଇକରି ବି ଏବେ ହେନ୍ତା ଲାଗୁଛେ ଟିକେ। ବୋଇଲେ ଏଇଟା ସକାଲୁ ବରା ଛାନି ଦଉଛୁଁ, ଟିକେ ବାଦଲିଆ ପାଗ୍ କରିଛେ ବୋଲିକରି ନି, ଏଇଟା ତ ବର୍ଷା ମାସ ହେଇଗଲାନ, ହେଥିର ଲାଗି। ଆଉ ସବୁଦିନ ଚକେଲ୍ ଏଟା ମାନେ କରୁଥିଲୁ, ବୋଇଲେ ଆଜି ଏଇଟା ବରା ଟିକେ କରିଦେସୁଁ ବୋଇଲୁ, ବୋଇଲେ ଖାଇମୁ ବୋଇଲେ ବି ସମସ୍ତେ ବୋଲିକରି ହେଥିର୍ଲାଗି କମ୍ ନ କରିଛୁଁ। ଏଇଟା ପୁତନା ଚଟନି ବାଟି ଦେଇଛୁଁ, ପୁତନା ପତର୍ ଆଉ ଯେ ଲେସୁନ୍, ମିର୍ଚା ଆଉ ଲେମ୍ବୁ ଟିକେ ଚିପି ଦେଇକରି ବନେଇ ଦେଇଛୁଁ। ଆଉ ଏଇଟା ସବୁ କରି ସାରିଲୁନ, ଥରେକେ କରିଦେଲୁ, ବେଶୀ ନାଇଁ କରିବି ହେନ୍ତା ବୋଇଲେ ନି କମ୍ ନ କଲୁ। ବୋଇଲେ ଭେବା ନାଇଁନ, ଭେବା ଯାଇଛନ୍ ଖେତ୍କେ କାଏଁ ସେ, ବୋଇଲେ ସେ ଆଇଲେ ଖାଇବେ। ବୋଇଲେ ଦାଦା ଘରକୁ ସବକୁ, ପେପର ବାପାକେ, ମଝିଆ ଦାଦାକେ ସବକୁ ଦେଇଦେଲୁ, ତାମାନେ ଦୁଇଟା ଦେଇଦେମୁ ବାଢ଼ି ବୁଢ଼ା କରି, ଆଉ ଭେବାର୍ ଲାଗି ରଖିଦେଇଥିମୁ। ଆଉ ଯେ ଆମେ ତାର୍ ପରେ ଖାଇଯିମୁ ଯାଉଛୁଁ, ସେ ଖାଇମୁ ଇହାଦେ ଦେଇଦୁଆ କରି। ବୋଇଲେ ସବକୁ ଦେଇଦୁଆ ସାରିଲୁନ ଇଟା, ତାପରେ ଆମେ ଖାଇବାର୍ ଲାଗି ବାଢ଼ିଛୁଁ।
ଏ ଇଦି, ନାଚି ଦେ ଟିକେ। ଏ ମାମା, ଏଇ ନାଚି ଦେ ଟିକେ ତ। ହେଁ, ନାଚି ଦେ, ନାଚି ଦେ ନା, ଏନ୍ତା ଏନ୍ତା କର। ଇଟା ଆମର୍ ନାତେନ୍ ଆଇସଛେ, ମୋର୍ ପୁତୁରାର୍ ତାକର୍ ଝି ମାନେ ଆଇସଛନ୍ ଇଟା। ବୋଇଲେ ଇଟା ଇହାଦେ ନାନୀ ମୁଇଁ ଇଟା ବରା ଖାଇବାର୍ ଲାଗି ବାହାର କରାଲୁନ। ଆଉ ଭୁଜା ଆନମୁ, ଆଉ ଯେ ଇଟା ଖାଇମୁ ମିଶିକରି ଦୁଇ ଜଣ।
ବାବୁ। ହଁ।
ବରା ବଢ଼ିଆ ହେଇଛେ ଆଜି। କାଁ ହେଲା ରେ ବନି? ହାଁ, ମାମ୍ ଖା, ମାମ୍ ଖା। ଗଲା ଭୁଜା ଗଲା। ଥା ଥା କର, ଥା ଥା କର। ଏ ଦେଖ ତ, ଏ ଦେଖ ତ, ଇଆଡ଼େ, ଇଆଡ଼େ।
ମାମା, ହସି ଦେ।
ଯାଉଁ ଖାଇମା ଯାଉଁ, ଚା ହେଇଗଲା, ଭଲ୍ ନାଇଁ ଲାଗେ।
ନିଅ ଖା। ସବୁ ଝିଟି ଦେଲାନ।
ଇହାଦେ ରାନ୍ଧମା ପୁଟଲ୍। ପୁଟଲ୍କେ ଏଟା ଭାଜି ଭୁଜା ଦେଇକରି ରେଡ଼ି କରିଦେଇଛୁଁ ସବୁ ଯାହା ଯାହା ପୁଟଲ୍ ଥିଲା। ଆଜି ବୁଧବାରଟା ବୋଇଲେ ଆଜି ପୁଟଲ୍ ଆଲୁ ଉଲା ନି ଦଉନ, ସାଧା କରି ରାନ୍ଧିଦେମୁ। ଲେସୁନ୍ ଛୋଟ୍ ଛୋଟ୍ କରି କାଟି ଦେଇଛେଁ ଦୁଇ ଚାରିଟା, ବୋଇଲେ କୋଲ୍ ଦୁଇ ତିନ୍ କୋଲ୍, ଆଉ ଯେ ଉଇଲ୍ ଦୁଇଟାକେ ଏନ୍ତା ଖଡ଼ା ଖଡ଼ା କରି କାଟି କରି ଦେଇଛେଁ। ଆଜି ପୁଟଲ୍କେ ରାନ୍ଧମି। ଆଉ ମସଲାକେ ଆଗ ଟିକେ ଭାଜିଦେଲୁ, ଆଉ ଏଇଟା ସବୁ ଦେଇ ଦେଇଛେଁ। ତ ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇଦେମା ଆଉ ଯେ ପାତଲଘଣ୍ଟା ଦେଇଦେମା। ଦୁଇଟା ପାତଲଘଣ୍ଟା ଦେମା ଆଉ ଏଟାକେ ଭାଜମା ପୁରା ଲାଲ କରି। ଦେଖୁନ୍, ଆମର୍ ମସଲା ବି ଭାଜି ହେଇଗଲାନ। ଆର୍ ଉଇଲ୍ ଆର୍ ଲେସୁନ୍ ଯେନ୍ ଦେଇଛେନ୍, ଏନ୍ତା ଏକା ଫଡ଼ା ଫଡ଼ା ରହେବା ବୋଇଲେ ସେଟା ବେଶୀ ଭାଜି ନି ହୁଏ। ଇହାଦେ ପୁଟଲ୍କେ ଲଗେଇଦେମି। ଜହ ଦିନ ପୁଟଲ୍ ମାନେ ରହିଲେ ଶୁଖି ଶୁଖି ଯାଏସି ଆର୍ ଅଲଗା କରବାକେ ବି ଭଲ୍ ନି ଲାଗେ। ଏନ୍ତା ଟିକେ ମସଲା ଦେଇକରି ପଛେ ଶୁଖା କରି ରାନ୍ଧିଲେ ତାମାନେ ଭଜା ବାଗିନ୍ ହେଲେ ଭଲ୍ ଲାଗ୍ବା। ତରକାରୀ ବି ନି ହୁଏ କି ଏଇଟା ତାମାନେ ସେ ପୁଟଲ୍ କୁର୍ମା ବାଗିନ୍ ନି, ଏଇଟା ମସଲା ଦେଇକରି ସାଧା ପୁରା ସନ୍ତୁଲି ଦେମି। ଏଥିରେ ନୁନ୍ ଟିକେ ଲାଗ୍ବାର୍ ଏତେ ଦେଇଦେମା। ଆଉ ପାଏନ୍ 2 ଚାମଚ ଦେମା, ପୁଟଲ୍ ଟିକେ ସିଝବା, ଯେହେତୁ ପୁଟଲ୍ ମାନେ ରହି ରହି ଶୁଖିଗଲାନ, ହେଥିର ଲାଗି। ଆଉ ଏଟାକେ ଢାପିଦେମି। ତେଲ୍ ଗରମ ହେଇଗଲାନ, ପଞ୍ଚ ଫୁଟନ୍ ଦେଇଦେମା। ଇହାଦେ ଭେଣିକେ ଲଗେଇଦେମା। ଆଉ ଲାଲ୍ କରି ଭାଜମା ଆଗ ଭେଣିକେ। ଭେଣି ଭଜା ହେଇଗଲାନ, ପାତଲଘଣ୍ଟା ଲଗେଇଦେମା। ଯେହେତୁ ଏଇଟା ଭେଣି ଚୁଚୁକା କର୍ମା, କଡି ଆଉ ଯେ ଭେଣି ପାତଲଘଣ୍ଟା, କଡି ଥିଲା ବି କଡିକେ ଦେଇଦେମା। ଆମେ ଏଥିରେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମା। ଆଉ ତାପରେ ଏଇଟାକେ ନି ଭଲ୍ କରି ପୁରା ମିଶାମା ଚୁଚୁଚା ହେବା ତକ୍। ଆଉ ଏଥିରେ ଅଲଗା ଖଟା ନି, ଖାଲି ପାତଲଘଣ୍ଟା ଆଉ ଯେ କଡି ଆର୍ ଭେଣି କରି। ତ ଏଇଟାକେ ଏନ୍ତା କରି ପୁରା ସନ୍ତୁଲି ଦେମା ସବୁକେ ଆଉ ଟିକେ ଢାପି ଦେମା। ତ ଇହାଦେ କଢ଼େଇ ବସିଛେ। ଏଇଟା ଗାଜର ଥିଲା, ବହୁତ ଦିନୁ ଅନା ହେଇଥିଲା ବୋଲେ ଖରାପ ହେଇଯାଇଥିଲା ବୋଲେ ନି ଗାଜର ହଲବା କରିଦେମୁ ଗୁରସ୍ ଗୁରାସ୍ ଟିକେ ଦେଇକରି। ବୋଲେ ଏଇଟା ସନ୍ତୁଲି ଦଉଛେଁ। ଏତେ ଘି ତେଲ୍ କିଛି ନି ଦିଏନ, ସାଧା ଖାଲି ଟିକେ ଆଗ ଭାଜିଦେମି କଢ଼େଇରେ ଶୁଖା କରି, ପାଏନ୍ ବାହାରି ଯିବା। ଆର୍ ଏଭର ଗାଜର ତ ପୁରା ଡ୍ରାଏ ଥିସି, ପୁରା ଶୁଖା ଥିସି ଖରା ଦିନଟା ବୋଲେ ରହି ରହି ସବୁ ଖରାପ ହେଇଯାଉଛେ, କୁହି କୁହା ଯାଉଛେ। ବୋଲେ ତାହାକେ ଟିକେ ଗାଜର ହଲବା ବାଗିନ୍ କରିଦେମି। ଆଉ ଗୁରସ୍ ଦେଇଦେମି, ଏଥି ଇଲାଚି ଦେଇ ଦେଇଛେଁ। ଦେଖୁନ୍, ଗୁରସ୍ ଦେଇଦେଲି, ପାଏନ୍ ଟିକେ ବାଗିନ୍ ଦେଲି, କମ୍ ଗୁରସ୍ ଥିଲା ଯେ। ଆଉ ଇହାଦେ ଅମୁଲ ପାକେଟେ ଦେଇଦେମି, 10 ଟଙ୍କିଆ ପାକେଟ୍ଟେ। ଆଉ ଚିନି ଦେଇଦେମା ଯେତେ ଲାଗ୍ବାର୍ ଏତେ। 3 ଚାମଚ ଦେଇ ଦଉଛେଁ, 2 ଚାମଚ ଦେଲିନ। ଆଉ ସବୁକେ ଘାଣ୍ଟି ଦେମା, ପୁରା ଫୁଟବା ଆଉ ଯେ ଶୁଖା ହେଇଯିବା। ଦେଖୁନ୍, ଆମର୍ ରନ୍ଧା ବଢ଼ା ସରିଗଲାନ। ଆଉ ଏଇଟା ମୁସୁରୀ, ଗୁଟା ମୁସୁରୀ ରାନ୍ଧିଦେଇଛୁଁ, ଏଇଟା ମୁନଗା ଶାଗ୍ ରାନ୍ଧି ଦେଇଛୁଁ। ଆଉ ମାଖନ୍ କିଛି ନି ଥାଇ ବୋଇଲେ ନିକେ ମୁଗଫୁଲି ଟିକେ ଆଉ ମୁସୁରୀ ଦାଲ୍ ଟିକେ ଦେଇକରି ରାନ୍ଧିଦେଇଛେଁ। ଏଇଟା ରେସିପି ଭେଣି ସତଲିଲାଟା ତ ଦେଇଛେଁ ଆପଣମାନଙ୍କୁ, ଯେନ୍ଟାକି କଡି ଭେଣି ଆଉ ପାତଲଘଣ୍ଟା। ଆଉ ଏଇଟା ତ ପୁଟଲ ତରକାରୀ। ଆଉ ଯେ ଏଇଟା ମିର୍ଚା ଭାଜି ଦେଇଛୁଁ, ଶୁଖା ମିର୍ଚା। ଆଉ ଏଇଟା ହଉଛେ ଖଡ଼ା ଶାଗ୍, ଏତେ ରନ୍ଧା ହେଇଛେ। ଆଉ ଏଇଟା ତ ବୁଧବାର ଦିନଟା। ଆଉ ପନିପରିବା ବି ତ ରେଟ୍ ହେଇଛେ, ହେନ୍ତା ଏକା ସବୁ ଯେନ୍ ଯେନ୍ଟା ଥିଲା ସବୁ ବାଛି ବୁଛା କରି ରାନ୍ଧି ଦେଇଛୁ। ଆଉ ଯେ ଏଇଟା ତ ମାଛ ମାଂସ ଖାଇନି ହେବାର୍ ଶ୍ରାବଣ ମାସର ଲାଗି। ତ ଫେର୍ ଚାଲୁ, ଏତେ ଆମର୍ ରନ୍ଧାବଢ଼ା ଇନ ସରିଲାନ, ସବୁ ରନ୍ଧାବଢ଼ା ହେଇଗଲାନ, 10:30 11 ବାଜିଗଲାନ। ଇହାଦେ ଇଟା ରନ୍ଧାବଢ଼ା ସରିଲାନ ଆମର୍ ନାନୀ ମୋର୍, ଘର ଦ୍ୱାର ବି ସଫା ସୁତର କରି ସାରିଲୁନ ସବୁ ବନ୍ଧା ଚତରା। ଆଉ ଆଜିକା ନିକେ ଆମର୍ ବାରିରେ ଇଟା ଗଛ୍ ମାନେ ଜଗେଇଦମୁ, ଯେନ୍ ଯେନ୍ଟା ମାନେ ଇଟା ହେଇଛେ। ଦେଖୁନ୍, ଇଟା ମନ୍ଦାର ଗଛ୍।
ସବୁ ଅଛି।
ହଏ, ସେପ୍ତି ଗଛ ସବୁ ଇଟା ଅଲଗେ ଅଲଗେ କରିଦେଲେ ଯେ ଚାରା ହେଲେ ଯେ ହେବା। ଆଉ ଏଇଟା ପୁରା ସେ ରକ୍ତ ମନ୍ଦାର ଗଛ ଅଛେ। ଦୁଇ ଜଣ ଯାଉଛୁ, ମିଶିକରି ଜଗେଇଦମୁ। ଆଉ ଯେ ଦେଖ, ଯା ଜଗାମା ଯା।
ଇଟା ଆମର୍ ସେପ୍ତି ଗଛ୍ ମାନେ ସବୁ ଚାରା କରିଦେଇଛୁଁ ଇଥର। ଇଥର ଭଲ୍ ହେଇଛେ ଗଛ୍ ମାନେ, ଅଲଗା ଥର ମରି ମୁରା ଯାଇଥିସି। ବୋଇଲେ ଇଟା ଅଧା ଇଥିରୁ କାଟି କାଟି କରି ଡାହି ମାନେ ଜଗେଇ ଦେଇଛୁଁ ବୋଇଲେ ନିକେଁ ଗଛ୍ ହେଲେ ଅଲଗା ଥିରେ ଫେର୍ ଇଟା ସାଇଜ୍ କରି ଜଗେଇଦେମୁ। କେନ୍ଟା ବଞ୍ଚବା, କେନ୍ଟା ତାମାନେ ମରିଯିବା, ହେଟା ତ କହି ନି ହୁଏ। ବହୁତ୍ ହେଥିର୍ ଲାଗି ଦେଇ ଦେଇଛୁଁ ସବୁ, ଆର୍ ବି ଦେମୁ ତାଲ୍ ଅଛେ ଇଟା ସବୁ। ବୋଇଲେ ଇଟା ଇନ ଜଗାମୁ ଅଧା, ଆର୍ ଖଲାରେ ଫୁଲ୍ ଗଛ୍ କେତେ କେତେ ଗଜାଲେ। ଇଟା ତ ବର୍ଷା ହେଲାନ 2 ଦିନ ବୋଇଲେ ନିକେଁ କେନ୍ତା ହେଇଛେ ଯାଉଛୁଁ ଦେଖମୁ, ଇନ ଜଗେଇ ଦେସୁଁ ଆଘ। ନାନୀ, ମାୟା ପାଚିଛେ, ଖାଇବ କାଏଁ ଗୁଟେ? ତୁଲସୀ ତ ଦେଖୁନ୍, ଇଟା ଆମର୍ ଗଛେ ମାୟା ଫେର୍ ପାଚିଛେ, ପନେଇଛେ ପୁରା। ଆଉ ୱାଉ, ଆରେ ଇଟା ଖାଇଲେ ଭଲ୍ ଲାଗ୍ସି କଞ୍ଚା କଞ୍ଚାଟା। ଭାଙ୍ଗିଗଲା ଡାଲଟା। ଆଉ ଗୁଟେ ଥିରଟା ଦେଖ୍ସି, ହେ ଆଡ଼ର୍ ଥି ପାଚିଛେ। ଏଇଟା ଉପରେ ପାଚିଛି, ଏଦେ ପାଚିଛି। ଏଟା ଟିକେ କଞ୍ଚା ହେଇଥିଲା, ତାଲେ ଖସରି ଯିମି ବି କିଏ ଦେଖିଛି। ଆଦେ ଏଇଟା ବଢ଼ିଆ ହେଇଛି। ଏ ଆମର୍ ମାୟା ଭଲ୍ ଲାଗ୍ସି, ଏଇଟା ପୁରା ଲାଲ୍ ଲାଲ୍ଟା ବି ଅଧା ଅଛି। ହେଁ। ସେ ଲେମ୍ବୁ ଗଛ ଭଲ୍ ବଞ୍ଚେ, ପୋକ୍ ପୁକା ଲାଗିଛେ କାଁ ସେ ଟିକେ।
ଇନ ଗଛ୍ ଖୁଟ୍ ଜଗେଇ ଦେଇଛୁଁ ଗୁଟେ ଗୁଟେ, ଯେନ୍ ଯେନ୍ଟା ଜାଗା ମେଲା ହେଇଥିଲା। ଆର୍ ମାଖନ୍ ଟିକେ ଦେଇଥିଲି ଯେ ଟିକେ ଟିକେ ଲହ ମାରଲାନ। ଆର୍ ଖଡ଼ା ଶାଗ୍ରେ ପୋକ୍ ଲାଗଲାନ ଯେ ଆର୍ ନାଇଁ ତୁଲବାନ। ବୋଇଲେ ମୁଇଁ ଭିଡ଼ିଓକେ ଇନ ରଖୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରବେ।